କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ପଦରୁ ଇସ୍ତଫା ଦେବାର ପରେ ଇହାଦେ ଓଡିଶା ରେ ବି ସମାନ ସ୍ଥିତି ଦେଖବାର୍ କେ ମିଲିଛେ। ଓଡିଶାର ଛାତ୍ରଛାତ୍ରୀ ମାନେ ଦାବି ଜୋର କରୁଛନ୍ କି ଓଡିଶାର ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦଉନ୍। କାଏଁଥି ଲାଗି ଆପଣମାନେ ଜାନିଛନ୍ କି ଓଡିଶାର ଯେନ୍ ଛାତ୍ରଛାତ୍ରୀ, ଛୋଟ ଛୋଟ ପିଲାମାନଙ୍କର ପାଠ୍ୟପୁସ୍ତକରେ ପ୍ରିଣ୍ଟିଂ ମିଷ୍ଟେକ୍ ହଉ କି ଆଉ କେନ୍ସି ପ୍ରକାର ମିଷ୍ଟେକ୍ ହଉ, ସେହି ମିଷ୍ଟେକ୍ କେ ନେଇକରି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ଆଉ ଇଟା ଓଡିଶାରେ ମେନ୍ ମୁଦ୍ଦା ବି ହେବାର କଥା। ଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବିକେ ନେଇକରି ଇହାଦେ ଆନ୍ଦୋଳନ ଜୋର ଧରୁଛେ। ଆଉ ଆମେ ଏଇଟା ଆପଣମାନକେ ଦେଖାଉଛୁ ଓଡିଶାର ରାଜଧାନୀ ଭୁବନେଶ୍ୱର ବିଧାନସଭା ରୋଡର ଚିତ୍ର। ଇନ ଛାତ୍ର ସଂଘ ସମିତି ତରଫରୁ ଆନ୍ଦୋଳନ କରାଯାଉଛେ ଓଡିଶାର ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବିକେ ନେଇକରି। ସିଧାସଳଖ ଆମେ ଆଲୋଚନା କର୍ମା। ଇହାଦେ ଆମର ସାଙ୍ଗେ ଯୋଡ଼ି ରହିଛନ୍ ଆନ୍ଦୋଳନକାରୀ, କେନୁ ଆସିଛନ୍, ତାଙ୍କର ଦାବି କାଣା ରହିଛେ, ସିଧାସଳଖ କଥା ହେମା। ଇହାଦେ କେନ୍ଦ୍ରରେ ଯାହା ଘଟଲା ଆପଣମାନେ ଦେଖିଲେ, ଦିଲ୍ଲୀର ଯନ୍ତର ମନ୍ତରରେ ଯେନ୍ ପ୍ରୋଟେଷ୍ଟ ହେଲା ସେଟା ବି ଆପଣମାନେ ଦେଖିଲେ। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାଧ୍ୟ ହେଲେ ଇସ୍ତଫା ଦେବାର ଲାଗି, ଆଉ କହିଲେ ସେ ତାଙ୍କର ପର୍ସନାଲ ମତ ଯାହା ବି ଦଉନ୍ କି ସେ ଦେଶ ସର୍ବୋପରି ବୋଲିକିରି କହିଲେ। ଦିଲ୍ଲୀର ଯନ୍ତର ମନ୍ତର ପ୍ରୋଟେଷ୍ଟ ପରେ ଇହାଦେ ଓଡିଶାରେ ଏନ୍ତା ଆନ୍ଦୋଳନ ତୀବ୍ର ହେବାର୍ କେ ଦେଖବାର୍ କେ ମିଲିଛେ। ଯନ୍ତର ମନ୍ତରର ପ୍ରେରଣା ଆଜ୍ଞା ଏଇଟା?
ଦେଖନ୍ତୁ, ମୋ ନାଁ ଶିଳ୍ପା ଏକା और ମୋ ଗାଁ ହେଉଛି ରାଜଗାଙ୍ଗପୁର, ସୁନ୍ଦରଗଡ଼ରୁ ମୁଁ ଆସିଛି। ଆଉ ଆଜି ଏହି ଭୁବନେଶ୍ୱର ଆସିବାର ଗୋଟେ କଥା ଯେ ଆଜି ମୁଁ ସମ୍ବିଧାନ ଧରିଛେ, ଏ ସମ୍ବିଧାନ ଆମ ନ୍ୟାୟର ସମ୍ବିଧାନ ଯେ ଆମ ବି ଆର୍ ଆମ୍ବେଦକର ଆମକୁ ଦେଇଛନ୍। ଆଉ ଆଜି ସମ୍ବିଧାନ ଧରିକି ମୁଁ କହିବା ପାଇଁ ଚାହେଁ ଯେ ଯେଉଁ ମାତ୍ରାରେ ଯେ ଯନ୍ତର ମନ୍ତରରେ ଆମ ଜେନଜିଙ୍କର ଆୱାଜଟା ଶୁଣାଗଲା ଆଉ ଯେମିତି ଆଜି ସେ ଗଭର୍ଣ୍ଣମେଣ୍ଟକୁ ଝୁକେଇ ପାରିଛନ୍, ଆଜି ଆମେ କହିବା ପାଇଁ ଚାହିଁବା ଯେ ଏଇ ଏଜୁକେସନ ସିଷ୍ଟମର କ୍ୱାଲିଟିକୁ ସେମାନେ ଆଜି ବରଖାସ୍ତ କରିଛନ୍ତି, ଯେ ଆମ ଗୋଟେ ପ୍ରିଭିଲେଜକୁ ସେମାନେ ଦରଖାସ୍ତ କରିଛନ୍ତି। ମୁଁ କହିବା ପାଇଁ ଚାହେଁ ଯେ ଏଜୁକେସନ ଆମର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍, ଆଉ ସେ ରାଇଟ୍କୁ ସେମାନେ ଆଜି ଯେ ଭାବରେ ଖେଳ ଖେଲୁଛନ୍ ସେଟା ବହୁତ ଅତି ନିନ୍ଦନୀୟଟା। ଆଉ ଆଜି ଏହି ଜାଗାରେ ମୁଁ କହିବା ପାଇଁ ଚାହେଁ ଯେ ଆମେ ଜେନଜି ମାନେ ୟୁଥ୍ ମାନଙ୍କର ଫ୍ୟୁଚର, ଆଉ ଏ ଫ୍ୟୁଚରକୁ କେବେ ବି ଆମେ ଖରାପ ହେବା ଦେବା ଚାହିଁବା ନାହିଁ। ଆଉ ଏ ସରକାର ଯେ ଏଇଟା ରଙ୍ଗମରା ସରକାର, ଆଉ କିଛି ଦିନ ପରେ ବି ଯେ କିଛି ଦିନ ପରେ ଏକ ଦୁଇ ଦିନ ତଳେ ଆମ ଯେ ଇଣ୍ଡିଆନ ହକି ଟିମ୍ ତାର ବ୍ଲୁ କଲର ଜର୍ସିକୁ ସେମାନେ ଆଉ ରଙ୍ଗମରା କରିକି କଲର ଚେଞ୍ଜ କରିଦେଲେ। କିତାବର ଚଳିବ ଆଉ ଥରେ ତମେ ଗୋଟେ ଇଣ୍ଡିଆନ ହକି ଟିମ୍ର ତମେ ଇଏ ସର୍ଟଟା ତମେ ଚେଞ୍ଜ କରିଦେଲ।
ଇନ ଆପଣଙ୍କର ଦାବି କାଣା ରହିଛେ, ଆପଣଙ୍କର ଟପିକ କାଣା ରହିଛେ?
ଦେଖନ୍ତୁ, ଆମେ ଦାବି ଥିବ, we request the Education Minister of Odisha to please resign with due respect. ଆମେ ଚାହିଁବା Mohan Majhi government, we request you କି ଆପଣ ଆମର ଦାବିଟା ଶୁଣନ୍ ଆଉ ଗଭର୍ଣ୍ଣମେଣ୍ଟର ସବୁ ୟୁଥ୍ ମାନଙ୍କର କଥାଟାକ ଶୁଣିକି ଆଗକୁ ନେବେ।
ଯେହେତୁ ଆପଣମାନେ ସମସ୍ତେ ଦାବି କରୁଛନ୍, ଜୋର କରିକିରି କହୁଛନ୍ କି ଓଡ଼ିଶାର ଶିକ୍ଷା ମନ୍ତ୍ରୀଙ୍କୁ ଇସ୍ତଫା ଦେବାର କଥା ବୋଲି, ଇନ ଦେଖୁଛୁ ଆମେ ଯାହା ଦେଖୁଛୁ ତାହା ହିଁ ଆପଣମାନକେ ପଚରାଉଛୁ। କହୁଛନ୍ ଆପଣ ଛାତ୍ର ସଂଘର୍ଷ ସମିତିରୁ ଆସିଛନ୍ ବୋଲି। ଇନ ବହୁତ ସାରା ଦେଖବାର୍ କେ ମିଲୁଛେ ପଲିଟିକାଲ ପାର୍ଟିର ସମର୍ଥକ ମାନେ ରହିଛନ୍, ଆଉ ଛାତ୍ରଛାତ୍ରୀ ମାନେ କେତେ ସଂଖ୍ୟାରେ ରହିଛନ୍ କି ବେଶୀ ପଲିଟିକାଲ ପାର୍ଟିର ସମର୍ଥକ ରହିଛନ୍ କି ଛାତ୍ରଛାତ୍ରୀଙ୍କର ସଂଖ୍ୟା ବେଶୀ ରହିଛେ?
ଦେଖନ୍ତୁ, ଏଇଟା ଗୋଟେ ନନ୍ ପଲିଟିକାଲ ପ୍ରୋଟେଷ୍ଟଟା, ଯେଉଁକି ଆମେ ସମସ୍ତେ ମିଳିମିଶି ଯେଉଁ ବି ପଲିଟିକାଲ ପାର୍ଟି କ୍ୟୁ ନା ହୋ, ଆଜି ସବୁ ଜାଗାରେ ୟୁଥ୍ ମାନେ ଅଛନ୍ ଆଉ ସବୁ ପଲିଟିକାଲ ଜାଗାରେ ସବୁ ୟୁଥ୍ ମାନେ ଅଛନ୍। ଆମେ ଏହି ନନ୍ ପଲିଟିକାଲ ମୁଭମେଣ୍ଟଟାକୁ ସମସ୍ତଙ୍କର ରିକ୍ୱେଷ୍ଟ ଚାହିଁଥିଲୁ କି ସମସ୍ତେ ୟାକୁ ଆମ ରିକ୍ୱେଷ୍ଟ ମାଧ୍ୟମରେ ଆମକୁ ସମର୍ଥନ କରିବେ। ଆଉ ଆମେ ବହୁତ ଖୁସି କି ଆମକୁ ବହୁତ ପଲିଟିକାଲ ପାର୍ଟି ସପୋର୍ଟ କରିଛନ୍ତି। ସେମାନେ ପଲିଟିକାଲ ପାର୍ଟି ସପୋର୍ଟ ବାସ୍ ନାହିଁ, ଲେକିନ ଫିର ବି ଆମ ଆୱାଜକୁ ବହୁତ ଜାଗାରେ ନେଇକି ଆମର କଥାଟାକୁ ରଖୁଛନ୍ତି।
ଆପଣ ଜେନଜିଙ୍କର ଭାଷା କହୁଛନ୍, ଓଡ଼ିଶାର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି ବି କରୁଛନ୍, ହେଲେ କି ଶିକ୍ଷାମନ୍ତ୍ରୀ ଯଦି ଇସ୍ତଫା ଦେଇଦେବେ ତାହେଲେ ସବୁ ସମାଧାନ ହେଇଯିବା କେଁ?
ଦେଖନ୍ତୁ, ଚେଞ୍ଜ ବହୁତ ଜଲ୍ଦି ତ ହୁଏନି, ପର ଜରୁର ଗୁড ନା ଗୁড ଦିନ ଚେଞ୍ଜ ଜରୁର ହେବ। ଆଉ ଏହି ସଂଘର୍ଷକୁ ଜାରି ରଖିବା ପାଇଁ ୟୁଥ୍ ମାନେ ଥକିବେ ନାହିଁ ନା ପଛକୁ ହଟିବେ। ଆମେ ଆମ ଡିମାଣ୍ଡଟାରେ ସ୍ଥିର ଥିବୁ ଆଉ ରିକ୍ୱେଷ୍ଟ କରିବା ଆଉ ଥରେ କି ଆମର ଡିମାଣ୍ଡଟାକୁ ପୂର୍ଣ୍ଣ, ଦାବିଟାକୁ ପୂର୍ଣ୍ଣ କରିବେ। ଦେଖିବା, ଜେନଜି ମାନଙ୍କର ଲଜିକାଲ ଥିଙ୍କିଂ, କ୍ରିଟିକାଲ ଥିଙ୍କିଂ ବହୁତ ଭାଇବ୍ରେଣ୍ଟ ଅଛି। ଆଉ ଆଜି ଆମେ କହିବାକୁ ଚାହିଁବା ଯେ ଆଜି ବି ମୁଁ କହିବାକୁ ଚାହିଁବି, ଗୋଟେ ନାରା ଦେବାକୁ ଚାହିଁବି ମୁଁ, ଛାତ୍ରଙ୍କ ସ୍ୱରକୁ ସମ୍ମାନ ଦିଅ, ଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅ। ଆଜି ଆମେ ନିଜ ସମ୍ମାନ ପାଇଁ ଠିଆ ହେଇଛୁ, ଏ ସମ୍ମାନଟାକୁ କେବେ ବି ଆମେ ହାରିବା ପାଇଁ ଦେବା ନାହିଁ। ଆଉ ଏହି ଜାରି ରହିବା ଯେ ଆମେ ୟୁଥ୍ ଅଫ୍ the future, ଆମେ ପ୍ରେଜେଣ୍ଟକୁ ସହି କରିବା ହେଲେ ଫ୍ୟୁଚରକୁ ବି ସହି କରିବା ଦରକାର। ଦେଖନ୍ତୁ, ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା ବହୁତ ଅଛନ୍। ଏବେ ଯେ ପର୍ଯ୍ୟନ୍ତ ଏଇ ସଂଘର୍ଷ ଜାରି ରହିବ, ଆଉ ବି ଆମ ପୁରା ଓଡ଼ିଶା ଯେତେ ଏଇଠି ଆସିଛନ୍ତି, ହରେକ କଣ ଆସିଛନ୍ତି, ଆଉ ବି ଆସିବେ। ଆଉ ଏହି ପ୍ରୋଟେଷ୍ଟଟାକୁ ଆଉ ଭଲ ଭାବରେ, ଦୀର୍ଘ ଭାବରେ ଆମ ଓଡ଼ିଶାକୁ ଚେତାବନୀ ଦେବା ଚାହିଁବା ଯେ ଆମେ ସବୁ ତ ଏକତା ଆଉ ଛାତ୍ର ଏକତା ଜିନ୍ଦାବାଦ କହିବା।
ନିହାତି ଭାବରେ ଦେଖୁନ୍, ଆମର ଦାୟିତ୍ୱ ରହିଥିସି ସମସ୍ତଙ୍କର କଥା ଆପଣମାନଙ୍କର ସାମ୍ନାରେ ନିରପେକ୍ଷ ହେଇକରି ଉପସ୍ଥାପନ କରବାରଟା, ସମସ୍ତଙ୍କର କଥା ଆପଣମାନଙ୍କର ଆଗେ ରଖବାରଟା, ବିଚାର ଆପଣମାନେ କରବେ। ଯାହା ଆନ୍ଦୋଳନକାରୀଙ୍କର ଦାବି ରହିଛେ, ଯାହା ଅଧିକାରୀଙ୍କର କଥା ରହିଛେ, ସେହି ଉପରେ ଆପଣମାନେ ବିଚାର କରବେ। ଇ ଉପରେ ଆପଣମାନଙ୍କର ମତାମତ କାଣା? ଇହାଦେ ଓଡିଶା ରେ ଯେନ୍ ପରିସ୍ଥିତି ଦେଖବାର୍କେ ମିଲୁଛେ, ଯେନ୍ ଆନ୍ଦୋଳନ ଜୋର ଧରୁଛେ, କାଣା ଓଡ଼ିଶାର ଶିକ୍ଷା ମନ୍ତ୍ରୀ ଇସ୍ତଫା ଦେଇପାରନ୍ କେଁ? ଆଉ ବି ଯଦି ଦେବେ ତାହେଲେ ତାଙ୍କର ଇସ୍ତଫାରୁ କିଛି ସମାଧାନ ହେଇପାରେ କେଁ, କି ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରରେ ସୁଧାର ଆସିପାରେ କେଁ? ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ ମୋର୍ ସମିୟା।